ଯାହା କରିଛନ୍ତି, ତାଙ୍କ ଗାଡ଼ି ଯାଇଛି ରାଜ୍ୟ ସରକାରଙ୍କ ରାସ୍ତା ତିଆରି କରିଥିବା ରାସ୍ତାରେ। ସେଠି ଇଲେକ୍ଟ୍ରିକ୍ କାମ ହେଇଛି, ରାସ୍ତା ହେଇଛି, ସ୍କୁଲ ହେଇଛି, ଡାକ୍ତରଖାନା ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଯାହା ବି ହେଇଛି ରାଜ୍ୟ ସରକାରଙ୍କ ପଇସାରେ ହେଇଛି। ମୁଁ ମୂଳରୁ ଆପଣମାନଙ୍କୁ କହିଛି, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଅନୁରୋଧ କରିବି, କେନ୍ଦ୍ରସରକାର ଦୁଇ ରାଜ୍ୟକୁ ଡାକିକି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ରସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ। ସେଠି ମୁଁ ଆପଣମାନଙ୍କୁ କହିଛି ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, କେନ୍ଦ୍ରସରକାର ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ଏ ସମସ୍ୟାକୁ ସମାଧାନ କରନ୍ତୁ। ମୋର ଅନୁରୋଧ, କେନ୍ଦ୍ରସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ, ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଦୁଇ ରାଜ୍ୟଙ୍କୁ ଡାକିକି ଆକୁ ସମାଧାନ କରନ୍ତୁ। କାହାର କେଉଁଠି ସୀମା ତାକୁ କେନ୍ଦ୍ରସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।